ଦେଖିବେ ଶିମିଳିପାଳ ଅଭୟାରଣ୍ୟର ଅକୁହା କାହାଣୀ। ରିଲିଜ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଶିମଲୀ ଦି ଥଣ୍ଡର ଷ୍ଟୋରୀ ଅଫ୍ ଶିମିଳିପାଳ। ମାର୍ଚ୍ଚ ୧୪ରେ ଓଡ଼ିଶାର ସବୁ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଫିଲ୍ମରେ ଜଙ୍ଗଲର ସୁରକ୍ଷା ପାଇଁ ସଜାଗ ଜଣେ କର୍ତ୍ତବ୍ୟନିଷ୍ଠ ଡିଏଫ୍ଓ ଭୂମିକାରେ ନଜର ଆସିବେ ଅଭିନେତ୍ରୀ ସୂର୍ଯ୍ୟମୟୀ। କିଭଳି ଠିକାଦାର ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ କାଠ ଓ ବିଭିନ୍ନ ପ୍ରାଣୀ ଚୋରାଚାଲାଣ ହେଉଛି ଓ ଏହାକୁ ରୋକିବାକୁ ଜଣେ ଲେଡି ଅଫିସରଙ୍କୁ କିପରି ସଂଘର୍ଷ କରିବାକୁ ପଡୁଛି, ସେସବୁ ଦେଖିବେ ଦର୍ଶକ। ଏହି ଚଳଚ୍ଚିତ୍ର ଜରିଆରେ କମ୍ବ୍ୟାକ୍ କରିଛନ୍ତି ସାଗର ଗଙ୍ଗାର ଅଭିନେତା ଅନୁପ ସାହା। ଅନ୍ୟାନ୍ୟ ଭୂମିକାରେ ମନୋଜ ରାଉତ, ଚୌଧୁରୀ ବିକାଶ ଦାସ, ଲିପକ ସେନାପତି, ଦୁଷ୍ମନ୍ତ ଦେବାଶିଷ ଓ ଐଶ୍ୱର୍ଯ୍ୟାଙ୍କୁ ଦେଖିବାକୁ ମିଳିବ।
ଶିମଲୀ ଗୋଟେ ବହୁତ ସୁନ୍ଦର ଫିଲ୍ମ, ଶିମିଳିପାଳର ଫିଲ୍ମ। ଆଜ୍ ଅ ଆକ୍ଟର ମୋତେ ଲାଗେ କି ଆମର ବି ଗୋଟେ ରେସ୍ପନ୍ସିବିଲିଟି ରହିଛି ଆମ ସୋସାଇଟି ପ୍ରତି, ଆମ ଏନଭାୟରମେଣ୍ଟ ପ୍ରତି, ପଶୁପକ୍ଷୀମାନଙ୍କ ପ୍ରତି। ତ ଆପଣ ଫିଲ୍ମରେ ବହୁତ ସାରା ମେସେଜେସ୍ ପାଇବେ ଆଣ୍ଡ ଡେଫିନେଟଲି ଆପଣଙ୍କୁ, ଆପଣ ମନକୁ ଡେଫିନେଟଲି ଫିଲ୍ମ ଛୁଇଁବ।
ଶିମିଳିପାଳ ଜଙ୍ଗଲରେ କେମିତିଆ ଇଲିଗାଲ ଟ୍ରେଡିଂ ହେଉଛି, ସେ ଲାଲି ନାନୀ କ୍ୟାରେକ୍ଟର କରୁଛି, ସେଇଟା ଆପଣ ଦେଖିବାକୁ ପାଇବେ। ଆଉ ବହୁତ ସୁନ୍ଦର ଚ୍ୟାଲେଞ୍ଜିଂ ରୋଲ୍ ଥିଲା ମୋ ପାଇଁ। ପୁରା ପାନ ଖାଇକି, ପୁରା ନାଲି ଓଠ କରିକି, ପୁରା ଗୋଟେ ଅଲଗା ପ୍ରକାର ଡନ୍ ଟାଇପ୍ର କ୍ୟାରେକ୍ଟର ମୁଁ କରିଛି, ଯେଉଁଟାକି ମୁଁ ଆଉ ବହୁତ ସୁନ୍ଦର ଜିନିଷ ଅଛି, ମୁଁ ଏଠି ସମ୍ବଲପୁରୀ ଲାଙ୍ଗୁଏଜରେ କହିଛି।
ଗୋଟେ ଗାଁର ଝିଅ ଯାହାର ନାମ ଶିମଲି, ଆମେ ତାକୁ ତୁଳନା କରିଛୁ ଆମ ଜଙ୍ଗଲ ଶିମିଳିପାଳ ସହିତ। ଯେମିତି ଶିମିଳିପାଳକୁ ଲୁଟେରାମାନେ, ଦୁର୍ବୃତ୍ତମାନେ ଲୁଟି ଚାଲିଛନ୍ତି, ପଶୁ ପକ୍ଷୀ କାଠ ସବୁ ଯେମିତି ଜଙ୍ଗଲକୁ ନଷ୍ଟ କରି ଚାଲିଛନ୍ତି, ସେମିତି ଆମେ ଶିମଲି ଚରିତ୍ରକୁ ସେପରି ଭାବରେ ଦେଖେଇଛୁ। ଶିମଲିକୁ ସୁରକ୍ଷା ଦେବା ପାଇଁ ନାୟକ କେମିତି ଲଢ଼ିଛନ୍ତି, ଶେଷ ପର୍ଯ୍ୟନ୍ତ ଏମିତି ତାକୁ ନ୍ୟାୟ ଦେଇଛନ୍ତି, ତାହା ଏଇ ଚଳଚ୍ଚିତ୍ରରେ ଦେଖାଯାଇଛି।
ଏହି ଚଳଚ୍ଚିତ୍ର ମୁକ୍ତିଲାଭ ପୂର୍ବରୁ ଭୁବନେଶ୍ୱର ପ୍ରେସ୍ କ୍ଲବଠାରେ ଏହାର ଫାଷ୍ଟ ଲୁକ୍ ଓ ଅଡିଓ ଲୋକାର୍ପିତ ହୋଇଛି। You sensor certificate ପାଇଥିବା ଏହି ଓଡ଼ିଆ ଫିଲ୍ମକୁ ସ୍ମିତା ରାଉତ ପ୍ରଯୋଜନା କରିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ସୁକୁମାର ମଣି। ସ୍ମିତା ରାଉତଙ୍କ କାହାଣୀରେ ସଂଳାପ ଲେଖିଛନ୍ତି ଭାବ ବିନୋଦ ମହାପାତ୍ର। ବାଚୁ ମୁଖାର୍ଜୀ ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଅରୁଣ ମନ୍ତ୍ରୀ, ଡକ୍ଟର ନିର୍ମଳ ନାୟକ ଓ ଭାବ ବିନୋଦ ମହାପାତ୍ର ଗୀତ ରଚନା କରିଛନ୍ତି। ଫିଲ୍ମରେ ରହିଛି ଚାରୋଟି ଗୀତ। ଧ୍ରୁବାନନ୍ଦ ପଣ୍ଡା ସିମଲିର ସିନେମାଟୋଗ୍ରାଫର ଅଛନ୍ତି। କଣ୍ଠଦାନ କରିଛନ୍ତି ବିଷ୍ଣୁମୋହନ କବି ଓ ସୁବାସ ଦାସ।
ସିମଲିରେ ମୋତେ ସବୁବେଳେ ଗୀତ ଗାଉଥିବାରେ ଆପଣମାନେ ଶୁଣିଥିଲେ, ଏଥର ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିବାରେ ଶୁଣିବେ। ସୁବାସ ସାର୍ ଟାଇଟେଲ୍ ଟ୍ରାକ୍ ଗାଇଛନ୍ତି, ଯେଉଁଟା ମୋର ଆଉ ବାଚୁ ସାର୍ଙ୍କ କମ୍ପୋଜିସନ୍। ଆଉ ଗୋଟେ ମଣ୍ଟୁ ଛୁରିଆ ଆଉ ଦୀପ୍ତିରେଖା ପାଢ଼ୀ ଗାଇଛନ୍ତି। ଆଉ ଗୋଟେ ଗୀତ ମୁଁ ଆଉ ଅସୀମା ଗାଇଛୁ। ସୁନ୍ଦର କମ୍ପୋଜିସନ୍, ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି।
ଶିମଲି ଆକ୍ଚୁଆଲି ଆମେ ଦେଖିବାକୁ ଚାହିଁଛୁ ଯେ ନିଜର ଏନଭାୟରମେଣ୍ଟକୁ କେବେ ନଷ୍ଟ କରନ୍ତୁନି। ଚତୁଃପାର୍ଶ୍ୱରେ ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲକୁ ନଷ୍ଟ କରନ୍ତୁନି। ସେ ଜଙ୍ଗଲ ଅଛି ବୋଲି ଆମେ ଅଛୁ। ଯଦି ଜଙ୍ଗଲ ନଥାନ୍ତା, ଆମେ ନଥାନ୍ତୁ। ଆଉ ସେ ଜଙ୍ଗଲକୁ ସମ୍ଭାଳିକି ରଖିଛନ୍ତି ଜଙ୍ଗଲର ପରିସରରେ ରହୁଥିବା ଲୋକମାନେ। ଯେଉଁ ଲୋକମାନେ ସେଠି ବାସ କରୁଛନ୍ତି, ସେ ଜଙ୍ଗଲକୁ ଆକ୍ଚୁଆଲି ସେମାନେ ସମ୍ଭାଳିକି ରଖିଛନ୍ତି। ସେମାନେ ସମ୍ଭାଳିକି ରଖିଛନ୍ତି ବୋଲି ଆମେ ଅଛୁ। ଆଉ ତା ଉପରେ ଏଇ ସିନେମା।
ହାତୀ ଦାନ୍ତ ଓ ବାଘ ଛାଲ ଚୋରାଚାଲାଣ, ବନରକ୍ଷୀଙ୍କୁ ଆକ୍ରମଣ ଭଳି ଅପରାଧର କାହାଣୀକୁ ଦେଖିବେ ଦର୍ଶକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।